ଭିଜିଲାନ୍ସ କେସ୍ରେ ନିର୍ଦ୍ଦୋଷ ସାବ୍ୟସ୍ତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏଥିପାଇଁ ଆଜି ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହୋଇଥିଲେ। 2009 ମସିହାରେ ନନ୍ଦାହାଣ୍ଡି ବ୍ଲକରେ କିରାଣୀ ଥିବା ସମୟରେ ସରକାରୀ ତହବିଲରୁ ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। 2013 ମସିହାରେ ଏନେଇ କୋଡ଼ିଙ୍ଗାର ପୂର୍ବତନ ବିଧାୟକ ସଦନ ନାୟକ ରନ୍ଧାରୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ। 9 ବର୍ଷ ପରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଘଟଣାରେ କୌଣସି ତଥ୍ୟ ପ୍ରମାଣ ନଥିବା ଏବଂ ଉଦ୍ଦେଶ୍ୟ ଆକ୍ରୋଶମୂଳକ ଭାବରେ ଏ ଅଭିଯୋଗ ହୋଇଥିବା ଏବେ କୋର୍ଟ ନ୍ୟାୟ ଦେଇଥିବା କହିଛନ୍ତି ବିଧାୟକ ମନୋହର ରନ୍ଧାରୀ।
ମୋ ବିରୋଧରେ ମିଥ୍ୟା ଅଭିଯୋଗ ଯେଉଁ ବ୍ୟକ୍ତିବିଶେଷମାନେ ଆଣିଥିଲେ, ଧନ୍ୟବାଦ ଦେବି ଆଜି ଆମର ମାନ୍ୟବର ନ୍ୟାୟାଳୟକୁ, ମୋତେ ନ୍ୟାୟ ମିଳିଛି। ଯେହେତୁ ମୁଁ କୌଣସି ଦୋଷ କରିନଥିଲି, ମିଥ୍ୟା ଅଭିଯୋଗ ସେମାନେ ଆଣିଥିଲେ, ତେଣୁ ଆଜି ମୋତେ କୋର୍ଟ ଖଲାସ କରିଛି, ସେଥିପାଇଁ ମୁଁ ଧନ୍ୟବାଦ।